ସଙ୍ଗମ ନଗରୀରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ସକଳ ପାପରୁ ମୁକ୍ତି ପାଇଁ, ଜୀବନରେ ସଫଳତା ଲାଭ ପାଇଁ ବିଶ୍ୱର ପ୍ରତ୍ୟେକ କୋଣରୁ ଶ୍ରଦ୍ଧାଳୁ ପବିତ୍ର ମହାକୁମ୍ଭରେ ଏକାଠି ହୋଇଛନ୍ତି। କୁମ୍ଭ କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ଆସ୍ଥା, ସଂସ୍କୃତି, ପରମ୍ପରା ଓ ବିଜ୍ଞାନର ଅଦ୍ୱିତୀୟ ସଙ୍ଗମ। ତେବେ କୁମ୍ଭମେଳା ବିଭିନ୍ନ ପ୍ରକାର ଓ ମହତ୍ତ୍ୱର ସହ ବିଭିନ୍ନ ସମୟରେ ପାଳିତ ହୋଇଥାଏ। ସାଧାରଣତଃ ଚାରୋଟି ପ୍ରକାର କୁମ୍ଭମେଳା ଦେଖିବାକୁ ମିଳେ। ମହାକୁମ୍ଭ ମେଳା। ମହାକୁମ୍ଭକୁ ସବୁଠୁ ଧାର୍ମିକ ତଥା ଆଧ୍ୟାତ୍ମିକ ଉତ୍ସବ ଭାବେ ବିବେଚନା କରାଯାଏ। ପ୍ରତି 144 ବର୍ଷରେ ଥରେ ଏହି ମହାକୁମ୍ଭ ମେଳା ପାଳିତ ହୁଏ। ବିଶେଷ କରି ପ୍ରୟାଗରାଜରେ ମହାକୁମ୍ଭ ଆୟୋଜିତ ହୁଏ। ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଥିବାରୁ କୋଟି କୋଟି ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥାନ୍ତି। ଦେଶ ବିଦେଶରୁ ଅନେକ ସାଧୁ ସନ୍ଥ ଓ ସାଧାରଣ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ପୂର୍ଣ୍ଣ କୁମ୍ଭ ମେଳା। ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ପାଳିତ ହୁଏ। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକଠାରେ ଏହା ପାଳନ କରାଯାଏ। ବୁଡ଼ ପକାଇବା ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହରିଦ୍ୱାରରେ 2021ରେ ପୂର୍ଣ୍ଣ କୁମ୍ଭମେଳା ହୋଇଥିଲା। ଆସନ୍ତା 2033ରେ ଏଠାରେ ମଧ୍ୟ ପୂର୍ଣ୍ଣ କୁମ୍ଭମେଳା ଅନୁଷ୍ଠିତ ହେବ। ଅର୍ଦ୍ଧ କୁମ୍ଭମେଳା। ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ଅନୁଷ୍ଠିତ ହୋଇଥାଏ। ପ୍ରୟାଗରାଜ ଓ ହରିଦ୍ୱାରରେ ଏହି ମେଳା ଲାଗେ। ଏଥିରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବାକୁ ଆସିଥାନ୍ତି। ସେହିପରି ମାଘ ମେଳା। ପ୍ରତିବର୍ଷ ମାଘ ମେଳାର ଆୟୋଜନ କରାଯାଏ। ମାଘ ମାସରେ ପ୍ରୟାଗରାଜରେ ଏହି ମେଳା ଅନୁଷ୍ଠିତ ହୁଏ। ମେଳାରେ ଯୋଗଦେବା ସହ ବୁଡ଼ ପକାଇବାକୁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।